ଆପଣଙ୍କୁ ତ ଦେଖାବା ଲାଗି ଚାହିଁମି, କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରି କରି ଦେଖାବେ ଏଇ ଜାଗାକେ। ତାଙ୍କର ହାତ ମାନେ କେନ୍ତା ହଉଛି, ଏଇଟା ପୁରା ଥରଥରି ଯାଉଛି ତାଙ୍କର ହାତ ମାନେ। ଏଇ ଜାଗାରେ ଦେଖୁନ୍, ପୁରା ଏଇଟା ହେଇସାରିଲାନ। ତାଙ୍କୁ ଅନେକ ଜିନିଷ ରହିଥିବା, ତାଙ୍କର ହାତ ବି ଭଲ ହିସାବରେ ସେ ଉଠେଇ ନାଇଁ ପାରବା, କିନ୍ତୁ ସେ ଦୌଡ଼ୁଛନ୍ ବାର ବାର ବ୍ଲକ ଅଫିସକେ। ଆଉ ବ୍ଲକ ଅଫିସର ଆମେ ସାମ୍ନାରେ ହିଁ ଅଛୁ ଇହାଦେ।
ଏତେ ଗୁହାର୍ କରି ଦେଖୁଛେଁ ଇମାନଙ୍କୁ, ଆସିକରି ବଲଫଲେ ଏତେ ହଇରାଣ ହଉଛେ, ନାଇଁ ମିଲଲେ ମୁଇଁ ଆର୍ କାଁ ଉପାୟ କରି ଯିମି? ମୁଇଁ ବଲଫରେ ମୁଇଁ ନାଇଁ କେନୁ ଉଚକି ହେଇକରି ମରିଯିମି।
ପରିସ୍ଥିତି ବହୁତ ଖରାପ ହେଇଯାଇଛେ ଆଜ୍ଞା ଆମର୍। ଆମେ ଦେଖ୍ଲା ବେଲେ ସେ ଯେନ୍ ଜମିରେ ବି ଚାଷ୍ କରୁଥିନୁ, ସେ ଜମିନ୍କେ ବି ଲୋକ୍କେ ଫେର୍ ଦେଇ ଦେଇଛୁଁ। ବେଶୀ ପଇସାରୁ କାମ୍ କଲା ଯୋଗୁଁ ଆମେ ଲୋକ୍କେ ଦେଇଦେଲୁ ଆଜ୍ଞା। ଇନର୍ ପଇସା ଟିକେ ପାସ୍ ହେଲେ ସେ ଜମିନ୍କେ ଆମେ ଟିକେ ବନ୍ଧାରେ ମୁକଲାମୁ ବୋଲିକରି ଭାବୁଥିଲୁ। ହେଲେ ଏସନ୍ ଯାଏ ସେ ପଇସା ପଡ଼ବା ନି କିଛି ନି। ବହୁତ ଆମେ ଆସି ଆସି ବାରମ୍ବାର ବ୍ଲକ୍ ଆସି ଆସି କହିଲୁ, ହେଲେ କିଏ ବି ଆମର କଥା ଶୁଣବା ନି କିଛି ନି ଆଜ୍ଞା। ଏଥିରେ ଆମକୁ ପୁରା ଟିକେ ବହୁତ ହତାଶ ନିରାଶ ଟିକେ ଲାଗିଯାଉଛେ। କେନ୍ତା କର୍ମୁ, କାଣା କର୍ମୁ, କିଛି ଭାବି ନି ପାରବା ଆଜ୍ଞା ଆମେ ଏଇ ଜାଗା।
ଏ ଦେଖୁନ୍, ମା ଇହାଦେ ଗୁଲଗୁଲା ହେଇକରି ଇ ଜାଗାରେ ବସିଛନ୍। ଆଉ ଇଟା ହଉଛେ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ଇ ଜାଗାରେ ଇହାଦେ ଦେଖୁନ୍, ଜଣେ ମା ଆସିଲେ ଆଉ ଇ ଜାଗାରେ ବସିଛନ୍। ଇଥିର୍ ଲାଗି ବସିଛନ୍, ଯେହେତୁ ସେ ଜଣେ ଚାଷୀ ଆନ୍, ତାଙ୍କର ଜମି ମରାମତି କାମର ଲାଗି ବୋଲିକରି କାମ କରିଥିଲେ, ସେଟା ବି ଲୋନ୍ ଆନିକରି କାମ କରିଥିଲେ, କିନ୍ତୁ ତାଙ୍କୁ ଇହାଦେ ତକ ପଇସା ନାଇଁ ମିଲବା। ତାହେଲେ ଯେନ୍ତି ଲାଗି ବୋଲିକରି ଇହାଦେ ହତାଶ ହେଇକରି ବସିଛନ୍। ଆଉ ହତାଶ ହେଇକରି ବସବାର ଆଉ ଗୋଟେ ବି କାରଣ ରହିଛେ, ଯେହେତୁ ସେ ଆସିଥିଲେ ଭେଟି ଇନର୍ ଯିଏ ହେଡ଼୍ ରହିଛନ୍, ଯେନ୍ତାକି ଆମେ ବିଡ଼ିଓ କହେସୁଁ, ସେହି ମ୍ୟାଡ଼ମ୍କୁ ଭେଟବାର୍ ଲାଗି ଆସିଥିଲେ, ବଙ୍ଗୋମୁଣ୍ଡା ବିଡ଼ିଓ ମ୍ୟାଡ଼ମ୍କୁ। କିନ୍ତୁ ସେ ମ୍ୟାଡ଼ମ୍ ଇହାଦେ ଅଫିସରେ ନାଇଁନ, ସେ ଯାଇଛନ୍ ଫିଲ୍ଡ ୱାର୍କରେ। ତାଙ୍କର କାମକେ ଆମେ ସ୍ୱାଗତ କରୁଛୁଁ, ସେଇ ଯିବାର କଥା ବି ହେ। କିନ୍ତୁ ଇ ଯେନ୍ ମାଟି ଅଛି, ଇହାଦେ ଗୁହାରି କରବେ କାହାକେ? ଆଉ ବି ଅନେକ ଅଧିକାରୀମାନେ ଅଛନ୍, ସେହିମାନଙ୍କୁ ଗୁହାରି କରବେ। କିନ୍ତୁ ଦେଖୁନ୍, ଏତେ ବର୍ଷ ବିତିଗଲାନ, 3 ବର୍ଷ ବିତିଗଲାନ କି ସେ ପଇସା ପାଇମୁ ପାଇମୁ ବୋଲିକରି, କିନ୍ତୁ ଗୁହାରି କରୁଛନ୍ ସରପଞ୍ଚକୁ, ସରପଞ୍ଚ ନିଜେ ଏଗେନଷ୍ଟରେ ଯାଉଛେ। ଯେତେବେଲେ ଗୁହାରି କରୁଛନ୍ ବିଡ଼ିଓଙ୍କୁ, ବିଡ଼ିଓ ନାଇଁ ଶୁଣବା। ଜିଆର୍ଏସ୍କୁ ଯେତେବେଲେ ଗୁହାରି କରୁଛନ୍, ସେ ଜିଆର୍ଏସ୍ଟା ନାଇଁ ଶୁଣବା। ଇହାଦେ ହତାଶ ହେଇକରି ଖାଲି ମା ବସିଛନ୍ ଯେ ଗୁହାରି କର୍ମି ତ କର୍ମି କାହାକେ ବୋଲିକରି। ତୁମେ ଇହାଦେ ଏନ୍ତା ହତାଶ ହେଇକରି ବସଲ, ତୁମେ କାଣା ଭାବୁଛ, ପ୍ରଶାସନ ତମର ଲାଗି କାମ ନାଇଁ କରେ?
ମୁଇଁ ତ ଏଗ୍ରିକଲଚର ଋଣ ଆନଲି, ଏତେ ଦିନ ହେଲା ପଇସା ନି ପଡ଼ଲା। ତ ଗାଲି ଗଲଜ କଲାକେ ମୁଇଁ ସେ ଜମିର୍ କାରଣରେ ମୁଇଁ ବ୍ୟାଙ୍କରୁ ଏଗ୍ରିକଲଚର ଋଣ ଆନିକରି ପଇସା ଦେଇଛେଁ ସେମାନଙ୍କୁ। ଏତେ ଗୁହାର୍ କରି ଦେଖୁଛେଁ ଇମାନଙ୍କୁ, ଆସିକରି ବଲଫଲେ ଏତେ ହଇରାଣ ହଉଛେ, ନାଇଁ ମିଲଲେ ମୁଇଁ ଆର୍ କାଁ ଉପାୟ କରି ଯିମି? ମୁଇଁ ବଲଫରେ ମୁଇଁ ନାଇଁ କେନୁ ଉଚକି ହେଇକରି ମରିଯିମି। ମୋର୍ ଆର୍ ବୁଦ୍ଧି ଦିଶବାର୍ ନାଇଁ ଏ। ମୋର୍ ତ ହାତ ଗୋଡ଼ ଇଦେ ମୋର୍ ଗଠି ବାତ ମାନେ ହେଲା। ମୁଇଁ କେନେ କମେଇ ଯିମି ଆର୍ ସେ ମୋର୍ ଜମିନ୍କେ ମୁଇଁ ହାତ୍କେ ଆନ୍ମି? ମୁଇଁ ପଇସା ପଡ଼ଲେ ବୋଲେ ମୁଇଁ ସେ ଋଣ ଛୁଟ୍ମି ବୋଲିକରି ମୁଇଁ ଋଣ ଆନିକରି କାମ୍ କଲା ଲେବର୍କେ ମୁଇଁ ଦେଲି। 8 ଦିନ ତକ୍ ମୋର୍ ପଇସା ନି ପଡ଼ବା ତ ମୁଇଁ ଆର୍ କାହାକେ ଗୁହାର୍ କର୍ମି? କାହାକେ ଗୁହାର୍ କର୍ବା ଲୋକ୍ ତ ଇନେ ନାଇଁ ନା, ଯାହାକେ ଗୁହାର୍ କର୍ମି ବୋଲିକରି ସବୁ ଲୋକକେ ହାତ ପାର୍ ଯୁଡ଼ି ଦେଖଲି। ଇଛନ୍ ଆର୍ ମୋର୍ ବୁଦ୍ଧି ଦିଶବାର୍ ନାଇଁ ନା। ମୁଇଁ ସେ ଜମିନ୍କେ ଗଲେ ବୋଲେ ଆର୍ ମୁଇଁ ଆର୍ କାଁ ଉପେ? ମୋର୍ ତ ହାତେ ଗୋଡ଼େ ବଲ୍ ନାଇଁ, ବାତ ହେଇଛେ, ବିମାର ହେଇଛେ। ମୁଇଁ ସେ ପଇସା ପଡ଼ଲେ ମୋର୍ ଜମିନ୍କେ ହାତ୍କେ ଆନଲେ ମୁଇଁ କାହାକେ ସାଇଜି ଉଇଜି ଦି କରିବି ମୁଇଁ ପସେକ୍ ଥିର୍ କୁଇ ପସେକ୍ ଉତରେଇ କରି ପିଇମି ବୋଇଲି। ଇଛନ୍ ତ ମୋର୍ ବୁଦ୍ଧି ଦିଶବାର୍ ନାଇଁ, ପଇସା ପର୍ ନାଇଁ ପଡ଼ବା, ମୁଇଁ ସେ ବଲଫରେ ଜାନ୍ ଦେଇଦେମି।
ଦେଖୁନ୍, ମାଙ୍କର କଥା କାଣା ରହିଛି, ଆପଣଙ୍କୁ ତ ଦେଖାବା ଲାଗି ଚାହିଁମି, କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରି କରି ଦେଖାବେ ଏଇ ଜାଗାକେ। ତାଙ୍କର ହାତ ମାନେ କେନ୍ତା ହଉଛି, ଏଇଟା ପୁରା ଥରଥରି ଯାଉଛି ତାଙ୍କର ହାତ ମାନେ। ଏଇ ଜାଗାରେ ଦେଖୁନ୍, ପୁରା ଏଇଟା ହେଇସାରିଲାନ। ତାଙ୍କୁ ଅନେକ ଜିନିଷ ରହିଥିବା, ତାଙ୍କର ହାତ ବି ଭଲ ହିସାବରେ ସେ ଉଠେଇ ନାଇଁ ପାରବା, କିନ୍ତୁ ସେ ଦୌଡ଼ୁଛନ୍ ବାର ବାର ବ୍ଲକ ଅଫିସକେ। ଆଉ ବ୍ଲକ ଅଫିସର ଆମେ ସାମ୍ନାରେ ହିଁ ଅଛୁ ଇହାଦେ। ଆଉ ମାଙ୍କର ପ୍ରତିକ୍ରିୟା ଇହାଦେ ରହୁଛି କି ଯଦି କିଛି ନାଇଁ ହେବା ବୋଲେ ମୁଇଁ ଆତ୍ମହତ୍ୟା କର୍ମି। ଚାଷୀମାନଙ୍କର ଆତ୍ମହତ୍ୟା ଦେଖୁଥିବେ, ଦିନୁ ଦିନୁ କରି ବଢ଼ବାର୍କେ ଲାଗୁଛି। ଆଉ କେନ୍ତା ହିସାବେ ଆତ୍ମହତ୍ୟା ମାନେ କରୁଛନ୍, ମା ସେହି ପଦକ୍ଷେପକେ ଆପଣେଇ ନେମି ବୋଲିକି କହୁଛନ୍। ଆମେ ତ ମାଙ୍କୁ କହେମା, ହେ ଜିନିଷ୍କେ ନାଇଁ ଭାବ, ଭଗବାନ ସମସ୍ତଙ୍କର ଲାଗି ବୋଲିକରି ଅଛନ୍, କିଛି ନା କିଛି ବାଟ ଖୋଜବେ। ଆଉ ଏମାନଙ୍କର ଆଖିରେ ବି ଚେତବା। ଆଉ ଯଦି ମାନେ ଖରାପ କାମ କରୁଛନ୍ ବୋଲେ ତାଙ୍କୁ ବି ଭଗବାନ ଦେଖୁଛନ୍। ଆମେ ଭଗବାନଙ୍କୁ ଏଇ ଜାଗାରେ ଆଣିକରି ଥୁଇବାର ଲାଗି ଚାହୁଁଛୁ। ବହୁତ ଦୁଃଖର କଥା ଏ। ଆଉ ତୁମେ ବେଶୀ ଦୁଃଖ ନାଇଁ ହୁଅ, ଆମେ ଯାହା ହେଇପାରବା ଚେଷ୍ଟା ଆମର ତରଫରୁ କର୍ମୁ, କଥା ହେମୁ, ତୁମର ପଇସା ଯେନ୍ତା କରିବି ତୁମେ ପାଇପାରବ। ଏଇଟା ହେଉଛି ଘଟଣା ଚାନ୍ଦତରା ପଞ୍ଚାୟତର କଥା। ମା ତ ଯେତେ ଗୁଲଗୁଲା ହଉଛନ୍, ତାଙ୍କର ପୁଅ ବି ତାରନୁ ଆର୍ ବେଶୀ ଗୁଲଗୁଲା ହଉଛନ୍। ସେ ଯେହେତୁ ଗୋଟେ ଲୋନ୍ଟେ କରିଥିଲେ, ଆଣିଥିଲେ ଏଇ ଜାଗାକେ, କିଛି ଲେବରକୁ ପଇସା ଦେଲେ, ଆଉ ସେ ଭାବୁଥିଲେ କି ହଁ, ମୋତେ ପଇସା ମିଳିଯିବା ବୋଲିକରି, କିନ୍ତୁ ଲୋନ୍ ଉପରେ ଲୋନ୍ ଆସିଲା। ଇହାଦେ ଲୋନ୍ର କର୍ଜା ସେ ଦେବେ କି କାଣା କରିବେ? କାଣା ରହିଛି ଇହାଦେ ଘରର ପରିସ୍ଥିତି?
ପଇସା ବିଲ୍ ପରିସ୍ଥିତି ବହୁତ ଖରାପ ହେଇଯାଇଛେ ଆଜ୍ଞା ଆମର୍।
ପରିସ୍ଥିତି କାଣା ରହିଛି?
ଆମେ ଦେଖ୍ଲା ବେଲେ ସେ ଯେନ୍ ଜମିରେ ବି ଚାଷ୍ କରୁଥିନୁ, ସେ ଜମିନ୍କେ ବି ଲୋକ୍କେ ଫେର୍ ଦେଇ ଦେଇଛୁଁ।
ବେଶୀ ପଇସାରୁ କାମ କଲା ଯୋଗୁଁ ଆମେ ଲୋକକେ ଦେଇଦେଲୁ ଆଜ୍ଞା। ଇନର୍ ପଇସା ଟିକେ ପାସ୍ ହେଲେ ସେ ଜମିନ୍କେ ଆମେ ଟିକେ ବନ୍ଧାରେ ମୁକଲାମୁ ବୋଲିକରି ଭାବୁଥିଲୁ। ହେଲେ ଏସନ୍ ଯାଏ ସେ ପଇସା ପଡ଼ବା ନି କିଛି ନି। ବହୁତ ଆମେ ଆସି ଆସି ବାରମ୍ବାର ବ୍ଲକ୍ ଆସି ଆସି କହିଲୁ, ହେଲେ କିଏ ବି ଆମର କଥା ଶୁଣବା ନି କିଛି ନି ଆଜ୍ଞା। ଏଥିରେ ଆମକୁ ପୁରା ଟିକେ ବହୁତ ହତାଶ ନିରାଶ ଟିକେ ଲାଗିଯାଉଛେ। କେନ୍ତା କର୍ମୁ, କାଣା କର୍ମୁ, କିଛି ଭାବି ନି ପାରବା ଆଜ୍ଞା। ଆମେ ଏଇ ଜାଗାରେ ଆମେ ସରପଞ୍ଚକେ ବି କହୁଛୁଁ, ବିଡ଼ିଓକେ ବି କହୁଛୁଁ, ଏପିଓକେ ବି କହୁଛୁଁ ଆଜ୍ଞା, ବାରମ୍ବାର ଆସିକରି କହୁଛେଁ, କିଏ ବି ମୋର୍ କଥା ନେଇ ଶୁଣୁଛନ୍। ସେଥିର୍ଲାଗି ଆଜ୍ଞା ମୁଇଁ ବହୁତ ଖୁବ୍ କଷ୍ଟ କରେ, ଦୁଃଖ କରେ ପୁରା ରହୁଛେ କି କାଣା କର୍ମି, କେନ୍ତା କର୍ମି। ଏଇ ଜାଗାରେ କିଛି ବାଟ ନେଇ ଦିଶୁଛେ ଆଜ୍ଞା। ଆମକୁ ପରିସ୍ଥିତି ବହୁତ ଖରାପ ହେଇଯାଇଛେ ଆଜ୍ଞା।
ଏଟା ହଉଛେ ବାଟବଣାର ଦୃଶ୍ୟ, ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦତରା ପଞ୍ଚାୟତ। ଗାଁଟା କେନ୍ଟା ପୁରା?
ଗାଁ ଚାନ୍ଦତରା ନ ଆଜ୍ଞା।
ଗାଁ ବି ଚାନ୍ଦତରା ଏ। ସେ ଚାନ୍ଦତରାର ସରପଞ୍ଚ ଆଜ୍ଞାଙ୍କୁ ବିନମ୍ର ଅନୁରୋଧ ରହୁଛେ ଯେ ମାଙ୍କର ନାଁ?
ହୀରା ବାଗ।
ହୀରା ବାଗ, ତାଙ୍କର ନାଁରେ ହିଁ ସେ ଜମି ମରାମତି ହେଇଛି।
ଆସିଥିଲା।
ତାଙ୍କର ମାନେ ନାଁରେ ଯେନ୍ଟାକି ହୀରା ବାଗ ରହିଛି, ଯେନ୍ କାମଟେ ହେଇଥିଲା, ଆପଣ ତ ତାଙ୍କର ଚେହେରା ଦେଖିଲେ ବି ସୋର ପାଇ ଯାଉଥିବେ ଯେ ସେମାନେ କିଏ ଆନ୍, କାଣା ଆନ୍ ବୋଲିକରି। ଜରୁରୀ ଅଛେ, ଆପଣ ଟିକେ ଧ୍ୟାନ ଦଉନ୍। ଅନୁରୋଧ ରହୁଛେ ଆମର ଯେ ଆପଣ ଧ୍ୟାନ ଦେବେ ଆଉ ତାଙ୍କୁ ସାହାରା ହେବେ ବୋଲିକରି। ଯଦି ସାହାରା ନାଇଁ ନେବେ, ଯଦି ସାହାରା ଆପଣ ନାଇଁ ହେବେ ଆଉ ସେ ଆଗାମୀ ଦିନରେ କିଛି ଖରାପ ପଦକ୍ଷେପ ନେଉଛନ୍, ସେଥିର୍ଲାଗି ଇ ପ୍ରଶାସନ ହିଁ ଦାୟୀ ରହେବା। ଆମେ ଯାହା ଭାବି ପାରୁଛୁଁ, ଜଣେ ଚାଷୀ ବାରମ୍ବାର ଆସୁଛେ ବ୍ଲକ ଅଫିସକେ ଆଉ ନିଜର ଦୁଃଖ ଗୁହାରୁଛି, କିନ୍ତୁ ସେ ତାଙ୍କର ଦୁଃଖ ଶୁଣବାର୍ ଲାଗି କେହି ନାଇଁନ। ଜରୁରୀ ଅଛି ତାର ଉପରେ କିଛି ନା କିଛି ପଦକ୍ଷେପ ନେବେ ବୋଲିକରି। ଆଉ ବିଡ଼ିଓ ମ୍ୟାଡ଼ାମକୁ ଅନୁରୋଧ କରମୁ, ଆପଣ ଯେକୌଣସି ଫିଲ୍ଡକେ ଯାଉଛନ୍ ଯାଉନ୍, କିନ୍ତୁ ଯେହେତୁ ଖବର ମାଧ୍ୟମରେ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ, ବୁଝିପାରୁଥିବେ, ଆପଣ ଟିକେ ଆପଣଙ୍କର ଅଧିକାରୀମାନକେ କହୁନ୍। ଆପଣଙ୍କର ପାଖେ ହୁଏତ ବହୁତ କାମ ରହୁଥିବ, ଆପଣ ତାଙ୍କୁ ଧ୍ୟାନ ଦେଇ ନି ପାରୁଥିବେ, ସେହି ଅଧିକାରୀମାନେ ବହୁତ ବଢ଼ିଆ ହିସାବରେ କାମ କରିଦେଇ ପାରବେ। ଅନୁରୋଧ ରହୁଛି ଏଇଟା, ଆଗାମୀ ଦିନରେ ଯଦି କିଛି ଖରାପ ପରିସ୍ଥିତି ଆସୁଛି, ସେଥିଲାଗି ଦାୟୀ ଆପଣମାନେ ହିଁ ରହିବେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।